ଆଜ୍ଞା ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ବନେଇବା ମ୍ୟାଙ୍ଗୋ ଜୁସ୍। ମ୍ୟାଙ୍ଗୋ ଜୁସ୍ ପାଇଁ ମୁଁ ଦୁଇଟା ପାକଲା ଆମ୍ବ ନେଇଛି, ଗୋଟେ କଞ୍ଚା ଆମ୍ବ ନେଇଛି। ପାକଲା ଆମ୍ବକୁ ଆମେ ପିସ୍ ପିସ୍ କରି କାଟିଦେବା ଚୋପା ଛଡ଼େଇ, ତାପରେ ଗ୍ରାଇଣ୍ଡ କରିଦେବା। କଞ୍ଚା ଆମ୍ବକୁ କାଟି ପ୍ରେସରରେ ବସେଇଦେବା। ଦୁଇଟା ସିଟି ପରେ ଆମେ ବାହାର କରିଦେବା। ଦେଖନ୍ତୁ, ମୁଁ କଞ୍ଚା ଆମ୍ବ ପାକଲା ଆମ୍ବ ମିଶେଇକି କେତେ ସୁନ୍ଦର ଭାବରେ ଗ୍ରାଇଣ୍ଡ କରିଦେଇଛି। ଏବେ ଆମେ ଛାଣିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଛାଣିଦେଲି। ଥିବା ଆମ୍ବକୁ ପକେଇବା। ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଆମେ ଗୋଳେଇ ଦେବା, ନହେଲେ ଆମ୍ବ ଲାଗିଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ମ୍ୟାଙ୍ଗୋ ଜୁସ୍ ରେଡ଼ି ହେଉଛି। ଆମେ ଏବେ ଗୁଡ଼ ପକାଇଦେବା। ଆପଣଙ୍କୁ ଯଦି ଚିନି ପସନ୍ଦ ଆପଣ ଚିନି ପକାଇବେ, ମୋତେ ଗୁଡ଼ ପସନ୍ଦ ମୁଁ ଗୁଡ଼ ପକାଉଛି। ଗୁଡ଼ ପକାଇବା ଦ୍ୱାରା ମ୍ୟାଙ୍ଗୋ ଜୁସ୍ ବହୁତ ଭଲ ଲାଗେ, ବହୁତ ଟେଷ୍ଟି ଆସେ। ଆପଣଙ୍କର ଦୋକାନର ମାର୍କେଟରେ ମ୍ୟାଙ୍ଗୋ ଜୁସ୍ ଠାରୁ ବହୁତ ଭଲ ରହିବ। ଆପଣ ବି ଚାହିଁବେ ଯଦି ଫ୍ରିଜରେ 2-3 ମନ୍ଥ ଷ୍ଟକ୍ କରିକି ରଖିପାରିବେ। ଏବେ ଆଉ ଟିକେ ଫୁଟିବା ଲାଗି ଛାଡ଼ିଦେବା। ଦେଖନ୍ତୁ ଆମର ସମ୍ପୂର୍ଣ୍ଣ ଭାବରେ ମ୍ୟାଙ୍ଗୋ ଜୁସ୍ ରେଡ଼ି ହେଇଯାଇଛି। ଆମେ ଥଣ୍ଡା ହେବା ଲାଗି ଛାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ମ୍ୟାଙ୍ଗୋ ଜୁସ୍ ରେଡ଼ି ହେଇଯାଇଛି। ଏବେ ଆମେ ଗ୍ଲାସକୁ ଢାଳିବା। ଆପଣମାନେ ପିଅନ୍ତୁ, ଆପଣଙ୍କ ଫ୍ୟାମିଲିକି ପିଆନ୍ତୁ।